ଖସୁଛି ପାରଦ, ବଢ଼ୁଛି ଶୀତ। ପାରଦ ତଳମୁହାଁ ହେଉଥିବାରୁ କାକର ପଡ଼ି ବରଫ ପାଲଟୁଥିବା ଦେଖିବାକୁ ମିଳୁଛି। ଫଳରେ ଜିଲ୍ଲାର ଅନେକ ଅଞ୍ଚଳରେ ଜୀବନଚର୍ଯ୍ୟା ବାଧାପ୍ରାପ୍ତ ହେଉଛି। ତେବେ ନିକଟରେ ବାତ୍ୟା ମିଗଜାମ ପ୍ରଭାବରେ ହୋଇଥିଲା ବର୍ଷା, ଆଉ ବର୍ଷା ପରଠୁ ସାରା ରାଜ୍ୟରେ ପାରଦ ତଳମୁହାଁ, ଯାହାର ପ୍ରଭାବ ଏବେ ମୟୂରଭଞ୍ଜ ଜିଲ୍ଲାରେ ବାରି ହୋଇ ପଡ଼ିବା ସହିତ ଶୀତର ପ୍ରଭାବରେ ବେହାଲ ମୟୂରଭଞ୍ଜ ବାସୀ। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। ତେବେ ଶିମିଳିପାଳ ପାଦଦେଶରେ ଥିବା ଜନବସତି ଗୁଡ଼ିକରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଥିବାରୁ ସନ୍ଧ୍ୟା ସମୟରୁ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ତାଟି କବାଟ ବନ୍ଦ। ତେବେ ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀରେ ପହଞ୍ଚିଛି। ଶିମିଳିପାଳର ଉପର ବାରକାମୁଡ଼ା ସର୍ବନିମ୍ନ 1 ଡିଗ୍ରୀ ରେକର୍ଡ ହୋଇଛି। ଫଳରେ ଖୋଲା ଆକାଶ ତଳେ ବରଫ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ। ଶୀତରୁ ସାମୟିକ ଆରାମ ଅନୁଭବ ପାଇଁ ଲୋକମାନେ ସକାଳେ ସନ୍ଧ୍ୟାରେ ଘର ବାହାରେ ନିଆଁ ଜଳାଇ ସେକି ହେଉଥିବା ଦେଖିବାକୁ ମିଳୁଛି।
ତ ଗାଁ ଗହଳି କଥା କହିଲେ ନ ସରେ। ବହୁତ କଷ୍ଟରେ ଲୋକମାନେ ଯାହା ବି ହଉ, ଯାହା ସମସ୍ତଙ୍କର କାଠ ନାହିଁ, ତଥାପି ସେମାନେ କାଠ ଜାଳିକରି ବି ଶୀତ ଦାଉରୁ ରଖିବା ପାଇଁ ଇଏ ହୋଇଛନ୍ତି। ବହୁତ କଷ୍ଟ, ମାନେ ଜନଜୀବନ ବହୁତ କଷ୍ଟ ହୋଇପଡ଼ୁଛି।
ଏଇ ଯେଉଁ ଲଗାଣ ବର୍ଷା ଛାଡ଼ିଯିବା ପରଠୁ କ୍ରମାଗତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଶୀତ ବଢ଼ୁଛି, ପାରଦ ଖସୁଛି। ତ ଆମେ ଦେଖୁଛୁ ଯାହା କିଛି ଦିନ ଆଗରୁ ପାରଦ 4 ଡିଗ୍ରୀକୁ ଆସିଥିଲା, ପୁଣି 3 ଡିଗ୍ରୀକୁ, ଆଜି 1 ଡିଗ୍ରୀକୁ ଖସି ଆସିଛି, ଯାହାକି ମାନେ ଜାଡ଼ରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପୁରା ଥରୁଛି। ଏଠି ପ୍ରବଳ ଶୀତ ହେଉଛି ଏବଂ ଆପଣ ଜାଣିଥିବେ, ଶିମିଳିପାଳର ଚୋହଲା, ଉପର ବାରହାକାମୁଡ଼ା ପ୍ରଭୃତି ଜାଗାରେ ବର୍ତ୍ତମାନ ତୁଷାରପାତର ମଧ୍ୟ ସୂଚନା ମିଳୁଛି ଏବଂ 1 ଡିଗ୍ରୀକୁ ପାରଦ ଖସି ଆସିଛି।